22 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଘରକୁ ଫେରିଲା ପୁଅ। ପୁଅର ଫେରିଆସିବା ଏବେ ଘରେ ଆଣିଦେଇଛି ଖୁସିର ମାହୋଲ। ଆଜକୁ 22 ବର୍ଷ ତଳେ ହଠାତ୍ କୁଆଡ଼େ ସେ ଚାଲି ଯାଇଥିଲେ। ଫେରିବା ବାଟକୁ ଅନାଇ ବସିଥିଲେ ସ୍ତ୍ରୀ ଓ ପରିବାର ଲୋକେ। ଭାଗ୍ୟକୁ ଆଦରି ବସିଥିଲେ ସତ, ହେଲେ ମନରେ କେବେ ବି ଫେରି ଆସିବାର ଆଶା ହରାଇ ନଥିଲେ। ସମସ୍ତ କଷ୍ଟ ଯନ୍ତ୍ରଣା ସହି ସ୍ୱାମୀର ଆସିବା ବାଟକୁ ଅନାଇ ବସିଥିଲା ସ୍ତ୍ରୀ। ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଥିବା ସ୍ତ୍ରୀ ଆଜି ଶେଷରେ ନିଜ ସ୍ୱାମୀଙ୍କୁ ପାଖରେ ପାଇଛନ୍ତି।
घर पे काम किया, वो रख दिया, बोलता है रह। मैं कहना जाएगा, मैं देखे नहीं, वो भी घर बाकी बापा माँ बाकी मेरे को मिला था। से घर द्वार सब भूल गए। वो भी मेरे को वो पुओ को न देखी मेरे को भी देखता है। बहुत याद आया, सोई दिन सपन देखा, मैं बहुत दिन गाँव गया और बहुत दिन आदमी गदा है बहुत जमा। ସେଠୁ ଶୋଇଥିନି, ଉଠିନି, ସପନ ଦେଖିକିରି ମୁହଁ ଧୋଇନି। ମୁଁ କହିନି ସେठ ମୁଁ जाता है। बोला किधर? ମୁଁ କହିନି गाँव घर पे। बोला क्या हुआ तेरा बापा कुछ बोला कि? ମୁଁ କହିନି नहीं। माँ कुछ बोला? ମୁଁ କହିନି नहीं। नीतू भाई कुछ बोला? ମୁଁ କହିନି नहीं। ବୋଲା କାହିଁକି ଯାଉଛୁ? ମୁଁ କହିନି ନାଇଁ, କାହିଁ ମୋର ଆଜି କାହିଁ ମନ ହେଉଛି ମୁଁ ଯାଇକି ମୋ ଛୁଆ ପିଲାଙ୍କୁ ଦେଖି, ବହୁତ ହେଲା ଦେଖିନି।
ଯାଜପୁର ଧର୍ମଶାଳା ବ୍ଲକ ତୋଟସାହିର ବାସିନ୍ଦା ବିଶ୍ୱମ୍ବର ରାଉତ ଦୀର୍ଘ 22 ବର୍ଷ ଧରି ସେ ନିଖୋଜ ଥିବା ବେଳେ ଏବେ ସେ ଘରକୁ ଫେରିଛନ୍ତି। 22 ବର୍ଷ ତଳେ ବିଶ୍ୱମ୍ବର ପେଟ ରୋଗରେ ଆକ୍ରାନ୍ତ ହୋଇଥିଲେ। କାମଧନ୍ଦା କରିନପାରିବାରୁ ଦାରିଦ୍ର୍ୟ ତାଙ୍କୁ ମାନସିକ ଅଶାନ୍ତି ଆଣିଦେଇଥିଲା। ହଠାତ୍ ଦିନେ ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ମୁମ୍ବାଇର ଏକ ଗୁଜୁରାଟୀ ପରିବାର ତାଙ୍କୁ ଆଶ୍ରୟ ଦେବା ସହ କାମ ଦେଇଥିଲେ। ବିଶ୍ୱମ୍ବର ନିଜ ଭାଗ୍ୟକୁ ଆଦରି ସେହି ପରିବାର ପାଇଁ ବିଶ୍ୱସ୍ତ ଭାବେ କାମ କରିଆସୁଥିଲେ। ହେଲେ ଅନେକ ଖୋଜାଖୋଜି ପରେ ମଧ୍ୟ ବିଶ୍ୱମ୍ବରକୁ ନ ପାଇ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ।
ଆମେ ତ ଛୋଟ ଛୋଟ ହେଇଥିଲୁ, ଛୋଟ ପିଲାମାନେ ବି ଛୋଟ ଛୋଟ ହେଇଥିଲେ, ଏମିତି ସବୁ ଛାଡ଼ି ଛୁଡ଼ିକିରି ପରିସ୍ଥିତିରେ ପଡ଼ିକି ସେ ପଳେଇଥିଲା। ଆଉ ହେଇ ଏବେ ଫେରିଲାଠୁ ଗାଁ ଗଣ୍ଡା ସମସ୍ତେ ଭାଇ ଭଉଣୀ ସମସ୍ତେ ଖୁସି ବାସି ହେଇକି ଦେଖୁଛୁ, ଆଉ ଆସିଛି ଭାଇ ଯେତେବେଳେ।
ମୁଁ ଏଥିରେ ବହୁତ ଖୁସି, ମୋ ଭାଇଟି ମୋ ପାଖକୁ ପଳେଇ ଆସିଛି। ମୁଁ ଏଥିରେ ବହୁତ ଖୁସି, ମାନେ ମୋର କହିଲେ ନ ସରେ। ବିଶ୍ୱାସ ଅଛି ଯେ ମୋ ଭାଇ ଆସିବ, ଫେରିବ ବୋଲି। ଲୋକ କହିଲେ ନାହିଁ ତୋ ଭାଇ ନାହିଁ, ବହୁତ ଲୋକ କହିଲେ ତୋ ଭାଇ ଆଉ ନାହିଁ, ସେ ମରିଯାଇଛି, ତାର ସୁଦିକିଆ ହେ, କିଛି କାମ କରୁନୁ। ମୁଁ କହିଲି ନା, ମୋ ଭାଇ ଜୀବିତ ଅଛି, ମୋ ଭାଇ ନିଶ୍ଚିନ୍ତ ମୋର ହୃଦୟ ଗମନ କରୁଛି, ନାରାୟଣ ମୋତେ ଇଏ କରିଛନ୍ତି, ମୋ ଭାଇ ନିଶ୍ଚିନ୍ତ ମୋ ଘରକୁ ମୋ ପାଖକୁ ଫେରି ଆସିବ।
22 ବର୍ଷ ହେଲା ଯାଇଥିଲେ, ଆଉ ଯେତେ ତ ଖୋଜାଖୋଜି କନୁ ଆଉ ପାଇନୁ। ଆଉ ଶାଶୁ ମା ଯାଇକି ତ ଖୋଜି ଖୋଜିକିରି ଆଇଲେ। ସବୁଆଡ଼େ ସବୁ ଠାକୁର ମହାପୁରୁ ସବୁ ଡାକିଥିନୁ, ସବୁଆଡ଼େ ଯାଇଥିନୁ, ସବୁ ଠାକୁର ମା କହିଥିଲେ ସବୁ ସେ ବୃଦ୍ଧ କାଳେ ଆସିବେ, ସବୁ କହିଥିଲେ।
ବିଶ୍ୱମ୍ବରଙ୍କ ଅନୁପସ୍ଥିତିରେ ତାଙ୍କ 5 ପିଲାକୁ ପାଳିପୋଷି ବଡ଼ କରିଛନ୍ତି ବିଶ୍ୱମ୍ବରଙ୍କ ବଡ଼ ଭାଇ। ଗତ 4 ଦିନ ତଳେ ହଠାତ୍ ବିଶ୍ୱମ୍ବର ସ୍ୱପ୍ନରେ ପରିବାର ଗାଁ ଜନ୍ମ ମାଟିକୁ ଦେଖିବା ପରେ ଗାଁରେ ଆସି ପହଞ୍ଚିଛନ୍ତି। ଦୀର୍ଘ ବର୍ଷ ପରେ ବିଶ୍ୱମ୍ବରଙ୍କୁ ପାଇ ପରିବାର ତଥା ଗାଁ ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।